କିଏ? ପତିବ୍ରତା ନାରୀ। ପତିବ୍ରତା ନାରୀ ପାଖରେ ଭଗବାନ ଯୁଗେ ଯୁଗେ ନାରାୟଣ ହରନ୍ତି। ସେ ହୁଏତ ନାରାୟଣ ହେଇପାରନ୍ତି, କିନ୍ତୁ ଜଣେ ସତୀ ନାରୀର କ୍ଷମତା ଅଛି, ଭଗବାନ ନାରାୟଣଙ୍କ ମୁଣ୍ଡକୁ ବି ତଳକୁ କରିଦେବ। ଉଦାହରଣ ଦେବି, ବହି ତ ଗପି ଦେଲେ ସରିଯିବ 10 ମିନିଟ ଭିତରେ। ଉଦାହରଣ ଦଉଛି, ଗୋଟାଏ ପ୍ରମାଣ। ଆପଣଙ୍କର ବୃନ୍ଦା, ସତୀ ନାରୀ ବୃନ୍ଦା ସେଦିନ ଦେଖେଇଦେଲା ଜଳନ୍ଧର ସାଥିରେ ଯୁଦ୍ଧ କରୁଛନ୍ତି ଭଗବାନ ଶିବ। ନା ସତୀ ନାରୀ ବୃନ୍ଦା, ଗୋଟାଏ ଉଦାହରଣ ଦେବି। ସେଦିନ ଜଳନ୍ଧର ରାକ୍ଷସ ଯୁଦ୍ଧ କରୁଛି, ଜଳନ୍ଧରର ପାଦର ତ ଗୋଟାଏ କଣ୍ଟା ବି ଫୁଟିନି। କାହିଁକି? ଘରେ ନାରୀ ଯଦି ସୁରକ୍ଷିତ, ପୁରୁଷ କାନ୍ଧରେ କଣ୍ଟା ଫୁଟିବନି। ଘରେ ପାପଟା ଆସିବ ଘରକୁ, ପୁରୁଷ କାନ୍ଧରେ ଆସିବ, କିନ୍ତୁ ଆସିଲା ବେଳକୁ ଘରେ ଯଦି ନାରୀ ସୁରକ୍ଷିତ ଅଛି, ପାପ ଦାଣ୍ଡ ଦୁଆରେ ରହିବ, ଘର ଭିତରକୁ ପଶିବନି। ସେଦିନ ମହାଭାରତ ଯୁଦ୍ଧ ଭୂମିରେ ଠିଆ ହେଇଛନ୍ତି ଅର୍ଜୁନ, କହିଲେ ହେ କୃଷ୍ଣ, ଅଧର୍ମଟା କୋଉଠି ବ୍ୟାପିବ? ଇଏ ଅଧର୍ମା ବିଭବେତ କୃଷ୍ଣ ପ୍ରଦୂଷନ୍ତି କୁଳ ସ୍ତ୍ରୀୟ ସ୍ତ୍ରୀଷୁ ଦୁଷ୍ଟାସୁ ବାସ୍ନେୟ ଇଏ ଜାୟତେ ବର୍ଣ୍ଣ ଶଙ୍କର। ପାପଟା କୋଉଠି ଆସିବ? ଅଧର୍ମା ବିଭବେତ କୃଷ୍ଣ ପ୍ରଦୂଷନ୍ତି କୁଳ ସ୍ତ୍ରୀ। ଜଣେ ପୁରୁଷ ଯେତେ ଅଧର୍ମୀ ହଉ, ବାହାରେ ଅଧର୍ମୀ ହେଇଥିବ, ଘରେ ନାରୀ ଯଦି ଠିକ ଅଛି, ନାରୀ ଯଦି ଘରକୁ ଠିକ ଜଗିଛି, ଏ ପାପଟା ପୁରୁଷ ଆସିଲା ବେଳେ ସେଇ ଏରୁଣ୍ଡି ବନ୍ଧ ଡେଇକିରି ରହିବ, ଆଉ ଭିତରକୁ ଯିବନି। କିନ୍ତୁ ପ୍ରଦୂଷନ୍ତି କୁଳ ସ୍ତ୍ରୀ, ଘରର କୂଳବଧୂ, ଘରର ସ୍ତ୍ରୀ ଯେତେବେଳେ ଦୂଷିତା ହେଇଯାଏ, ସେତେବେଳେ କଣ ହବ? ଜାୟତେ ବର୍ଣ୍ଣ ଶଙ୍କର। ଘରର ନାରୀ ଯେତେବେଳେ ଦୂଷିତା ହେଇଯାଏ, ଘର ଭିତରକୁ ପାପ ପଶିଯାଏ। ପାପ ପଶିଗଲେ ତା ଗର୍ଭରୁ ଜନ୍ମ ହବ ଗୋଟେ ବର୍ଣ୍ଣ ଶଙ୍କର ସନ୍ତାନ। ଏଇ ବର୍ଣ୍ଣ ଶଙ୍କର ସନ୍ତାନଟା ଜନ୍ମ ହେଲେ ଆଜ୍ଞା କୂଳ କ୍ଷୟର ବାଟ ଫିଟିଯାଏ। ଭଗବାନ ନାରାୟଣ ମନୋଇଚ୍ଛା ପୂର୍ଣ୍ଣ କରି ସକଳ କରନ୍ତୁ ପ୍ରଭୁ।
ଅଧ୍ୟାୟଟା କାଲିକି ରଖୁଛ ନା ସନ୍ଧ୍ୟାବେଳକୁ?
ଏ କଥା କାହିଁକି କହିଲେ ନା, ଘରର ସ୍ତ୍ରୀ ଯେତେବେଳେ ଦୂଷିତା ହେଇଯାଏ, ପାପଟା ଘରକୁ ପଶିଯାଏ। ସେଦିନ ସତୀ ନାରୀ ବୃନ୍ଦା ବସିଛି, ନାରାୟଣ ଦେଖିଲେ ତା ସତୀତ୍ୱ ବଳରେ ଜଳନ୍ଧର ମରୁନି, ତା ସତୀତ୍ୱକୁ ହରଣ କରିବାକୁ ପଡିବ। ପ୍ରଭୁ ଜଳନ୍ଧର ରୂପ ହେଇକରି ବୃନ୍ଦାବତୀ ପାଖକୁ ଗଲେ, ବୃନ୍ଦାକୁ ଡାକିଲେ। ବୃନ୍ଦା ଦେଖିଲା ବୋଧ ହୁଏ ମୋ ସ୍ୱାମୀ ଆସିଲେ, ସିଏ ତ ନାରୀ, ସିଏ କେମିତି ଚିହ୍ନିବ? ଚିହ୍ନି ପାରିଲାନି ବୃନ୍ଦା। ଏଇଠି ଜଳନ୍ଧର ଡାକିଲେ, କହିଲେ ପ୍ରିୟେ ଆସ, କୋଳରେ ବସେଇ ଦେଲେ। କ୍ରୀଡ଼ା କଲାବେଳେ ବୃନ୍ଦା ଫଟକିରି ଉଠେଇଲା, ଠିଆ ହେଲା, କହିଲା ହେ ତମେ କିଏ? ନା ମୁଁ ତମ ସ୍ୱାମୀ ଜଳନ୍ଧର। ନା ନା, ତମେ ମୋ ସ୍ୱାମୀ ନୁହଁ। ମୁଣ୍ଡେ ମୁଣ୍ଡେ ମନୁଷ୍ୟାଣାଂ ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ପିଣ୍ଡେ ପିଣ୍ଡେ ରତି ଭିନ୍ନ ଖଣ୍ଡେ ଖଣ୍ଡେ ତମେ ଦିନ। କହିଲା ତମେ ମୋ ସ୍ୱାମୀ ନୁହଁ, ମୋ ସ୍ୱାମୀଙ୍କର କ୍ରୀଡ଼ା କରିବା ତରିକା ଅଲଗା, ତମେ କଣ ଏମିତି ନା, ତମେ କିଏ ଅନ୍ୟ ନା, ତମେ ନୁହଁ। ଠିଆ ହେଇ ପଡିଲା ବୃନ୍ଦାବତୀ। ଆଜି ନାରାୟଣ ଠିଆ ହେଇ ପଡିଲେ, ନିଜ ରୂପ ଧରି ପକେଇଲେ। ବୃନ୍ଦା ଅନେଇ ଦେଲା, କହିଲା ହେ ଠାକୁରେ, ତମକୁ ନାରାୟଣ କଲା କି? ଛି, ତମେ ନାରାୟଣ ହବାକୁ ଜଗତରେ ଯୋଗ୍ୟ ନୁହଁ। ନା କାହିଁକି? ନା ପୂଜ୍ୟନ୍ତେ ଯତ୍ର ନାର୍ଯ୍ୟସ୍ତୁ ରମନ୍ତି ତତ୍ର ଦେବତା। ଯୋଉ ଜାଗାରେ ନାରୀ ପୂଜା ପାଏ, ସେ ଜାଗାକୁ ଭଗବାନ ଚାଲି ଆସନ୍ତି। ହେ ଠାକୁରେ, ତମେ ତ ନାରୀ ମାନଙ୍କୁ ସମ୍ମାନ ଦେଇ ଶିଖିନ, ତମେ କଣ ବଡ ଲୋକ ହବ? ତମେ କଣ ନାରାୟଣ ହବ? ଆମ ରାକ୍ଷସ ଜାତି, ତମେ ଦେବତା, ଆମେ ରାକ୍ଷସ, ହେଲେ ଆମ ଜାତିଟା ସଦାବେଳେ ତମଠୁ ଉଚ୍ଚା। ନା କାହିଁକି? ନା ଆମେ ଏମିତି ନାରୀ ଲୋଭ କରିବୁନି। ଆମ ରାକ୍ଷସ ଜାତି ଆଜି ହରଣ କରେ ସତ, ଯୋଉ ରାକ୍ଷସକୁ ତମେ ଘୃଣା କର, ଯୋଉ ରାକ୍ଷସକୁ ତମେ ହୀନମନ୍ୟ କର, ସେଇ ରାକ୍ଷସ ରୂପ ଧରି ଆସିଛ। ଆମ ରାକ୍ଷସ ଜାତିଟା ବଡ ମହିଆ, ଜାଣିଛ? ଯୁଗ ଥିଲା ଆମ ରାକ୍ଷସ ଜାତିର ଜଣେ ରାଜା ଥିଲା ରାବଣ। ସିଏ ଯେତେବେଳେ ସୀତାଙ୍କୁ ଚୋରି କରିବାକୁ ଗଲା, କୋଉ ବେଶ ଧରିଥିଲା? ରାକ୍ଷସ ବେଶ ଧରିଛି। ବୈଦେହୀଶ ବିଳାସ କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେହୀଶ ବିଳାସ। ବୃନ୍ଦାବତୀ କହୁଛି, କହିଲା ହେ ନାରାୟଣ, ଆଜି ବହି ଜ୍ୟୋତି ବେଶ ଇଏ ରାବଣ ଯେ ଆସ୍ୟ ଭୁଜକୁ ଲୁଚାଇ, ବିଭୂତି ଅଙ୍କ କରଙ୍କ କର ମାରେ ଶଙ୍କର। ଋଷି ବେଶକୁ ଧରିଛି ରାବଣ, ଗଲା ସୀତାଙ୍କୁ ହରଣ କରିବ। ଯୋଉ ଋଷିଙ୍କ ତପସ୍ୟାରେ ସାରା ଜଗତ ଆଜି ତିଷ୍ଠିଛି, ସେଇ ଋଷି ବେଶ ଧରିକିରି ରାବଣ ଗଲା। ତେଣୁ ରାକ୍ଷସ ଜାତିଟା ବଡ ନା ତମ ଦେବତା ମାନେ ବଡ? କିନ୍ତୁ ତମେ ଆଜି ରାକ୍ଷସ ରୂପ ଧରିକି ଆସିଲ, ମୋ ସତୀତ୍ୱ ନଷ୍ଟ କରିବ। ତମକୁ ନାରାୟଣ କଲା କି? ତମେ ପରା IAS OAS officer, ତମେ ପରା କଲେକ୍ଟର, ତମେ ପୁରା ବଡ ଅଫିସର, ତମେ ନାରାୟଣ ହେଇଛ, ଏ ପିଅନ ରୂପଟା କାହିଁକି ଧରିଲ? ତମେ ପିଅନ ରୂପ କାହିଁକି ଧରିଲ? ତମେ ତାଠୁ ବଡ ରୂପ ଧରିଲନି। ଖାଲି ସେତିକି ନୁହଁ, ପୁଣି ମୋ ସ୍ୱାମୀ ଜଳନ୍ଧର ଯୋଉଦିନ କୈଳାସପୁରୀ କି ଗଲେ ପାର୍ବତୀଙ୍କ ହରଣ କରିବାକୁ, କୋଉ ରୂପ ଧରିଥିଲେ? ଶିବ ରୂପ ଧରିଥିଲେ। ନଶ୍ୟନ୍ତି ଯଥାର୍ଥ ବିଦଂ ପିନାକିନଃ, କୁମାର ସମ୍ଭବ କବି କାଳିଦାସ କହିଲେ, ନଶ୍ୟନ୍ତି, ଯୋଉ ଭଗବାନ ଶିବଙ୍କର ଅନ୍ତ ଏ ପର୍ଯ୍ୟନ୍ତ କେହି ପାଇନାହାନ୍ତି, ସେଇ ଭଗବାନ ଶିବଙ୍କ ରୂପ ମୋ ସ୍ୱାମୀ ଧରିଥିଲେ। ଆମ ରାକ୍ଷସ ଜାତିଟା କେତେ ଉଚ୍ଚା, ତମେ ଗୋଟେ ରାକ୍ଷସ ରୂପ ଧରି ନାରାୟଣ ହେଇ ଏତେ ଛୋଟିଆ ରୂପଟା ଧରି ଗୋଟେ ନାରୀର କଳଙ୍କ ସାଜିବାକୁ ଆସିଛ। ତମେ ଏତେ ବଡ ଲୋକ ହେଇକିରି ଏତେ ଛୋଟ କାମ। ସେ ପ୍ରଭୁ ଠିଆ ହେଇଛନ୍ତି ମୁଣ୍ଡପାତି, ଉତ୍ତର ନାହିଁ ନାରାୟଣଙ୍କ ମୁହଁରେ। ସତୀ ନାରୀ ବୃନ୍ଦା କହିଦେଲା, କହିଲା ପ୍ରଭୁ ତମର ମରିବା ସମୟଟା ହେଇଗଲା, ଆଜି ମୁଁ ତୁମକୁ ମାରିବି, ଆଉ ଜୀବନରେ ରଖିପାରିବିନି। ଆପଣ ନାରାୟଣ ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଉ ଜୀବନରେ ରଖିବିନି। ବଞ୍ଚିଲେ ସିନା ଆପଣ ଏ ଅପକ୍ରମ କରିବେ, ଆପଣଙ୍କର ଆଉ ଜୀବନ୍ତ ସତ୍ତା ରଖିବିନି। ଠିଆ ହେଇଛନ୍ତି ଆଜି ନାରାୟଣ। ଆଜି ସତୀ ନାରୀ ବୃନ୍ଦା କହିଲା, ତେବେ ଗଣେଶ ମରିବା ସମୟ କାହାର ହେଲେ କିଏ ମରିବ ବୋଲି ଆମେ ଜାଣିବା। କହିଲେ ଶାଳୀ ରମ୍ଭା କର୍କଟି ବେଣୁ ନାଳଂ ବିନାଶ କାଳେ ଫଳମୁଦ ବହନ୍ତି, ତଥା ନରାଣାଂ ବିନାଶ କାଳେ ଦ୍ୱିତୀୟଞ୍ଚ ମଧ୍ୟଞ୍ଚ ପରସ୍ତ୍ର୍ୟଞ୍ଚ। ଗୋଟାଏ ମଣିଷର ଯେତେବେଳେ ମରିବା ସମୟ ହେଇଯାଏ, ଜାଣିବେ ସେ ତିନିଟାକ କାମ କଲା।
କଣ?
କୋଉ କାମ?
କୋଉ କାମ?
କହିଲେ ଶାଳୀ, ଶାଳୀ ଗଣେଶ ଶାଳୀ। ଶାଳୀ କିଏ ଜାଣିଛୁ?
ଶାଳୀ ପୁଅର ମାଉସୀ କହିବ ଶାଳୀ।
କହିଲା ପୁଅର ମାଉସୀ କି କହିବ ଶାଳୀ,
ଆଉ ଶାଳୀ କାହାକୁ କହିବ? ହଁ, ସ୍ତ୍ରୀର ସାନ ଭଉଣୀ ନହେଲେ ଶାଳୀ।
ସ୍ତ୍ରୀର ସାନ ଭଉଣୀ ଶାଳୀ।
ଆଉ
ଆଉ ଶାଳୀ କିଏ?
ପୁଅର ମାଉସୀ ଯିଏ ସିଏ ଶାଳୀ, ନହେଲେ ସ୍ତ୍ରୀର ସାନ ଭଉଣୀ ଶାଳୀ। ଆଉ ଶାଳୀ କିଏ ସେ? ଆଉ ମତେ ବୁଲଉଛ ଆଡ଼େ ନା କଣ?
ବୁଲଉଛ ଶାଳୀ ତାଲବେଶରେ ଆକାର, ରରେ ଦୀର୍ଘଇକା ଶାଳୀ।
ଆଉ କଣ? ସେ ଶାଳୀ କିଏ?
ତାଲବେଶରେ ଆକାର, ଆଜି ଳରେ ହର୍ଷଇକା ଶାଳୀ।
ସେ ଶାଳୀ କିଏ? ଶାଳୀ। ସେ ଶାଳୀ ଅଲଗା କହୁନାହାନ୍ତି।
ଏଠି ଦୀର୍ଘଇକାର ଶାଳୀ କଥା ମୁଁ କହୁଛି, ଜାଣିଛୁ?
କାହାର ଶାଳୀ କିଏ?
ଆକାର ସଂଖ୍ୟା ଦେଖେ, ପାଠ ପଢିଛୁ ଟି?
ହଁ।
ଆଜି ଦେଖେ, ଗୋଟାଏ ମାତ୍ରା ଭୁଲ ହେଇଗଲେ ଗୋଟେ ଅର୍ଥ ଭୁଲ ହେଇଯିବ। ସାହିତ୍ୟ ପୃଷ୍ଠା, ଓଡ଼ିଆ ସାହିତ୍ୟ, ଗୋଟାଏ ମାତ୍ରା ଯଦି ଶବ୍ଦ ଭୁଲ ହେଇଯାଏ ଅର୍ଥ ଭୁଲ।
ହଁ, ପାଠ ପଢିନି।
କଣ ପାଠ ପଢିଛୁ?
ପାଠ ଆମ ଘର ଇଂଲିଶ ପଢି ପଢିକିରି ବହି ଚିରି ଦେଇଛି, ପୃଷ୍ଠା ଚିରି ଦେଇଛି ମୁଁ।
ଇଂଲିଶ ପଢିଛୁ?
ଆଉ
କହିଲେ ଶାଳୀ ଶବ୍ଦ ଅର୍ଥ ବୁଝିନୁ? ଶାଳୀ ଅର୍ଥ ଧାନ ଗଛ। ଧାନ ଗଛ ଯେତେବେଳେ କେଣ୍ଡା ଧରେ ଆଉ ସେ ଗଛ ବଞ୍ଚିବ?
ଶାଳୀ ଅର୍ଥ ଧାନ ଗଛ।
ଧାନ ଗଛ।
ମନେକର ମୋର ବିହନ 5 ଗୋଡ଼ି ଦରକାର ହେଲା, ମୁଁ ଏ ଗାଁରୁ ସେ ଗାଁକୁ ଯିବି, ସେ ଗାଁରୁ ସେ ଗାଁ ଯିବି, ଭଲ ବିହନ ମୋର ଦରକାର, କଥା ଉଠେଇଥିବ। ଶାଳୀ ଅର୍ଥ ସାରଙ୍କଠୁ ଶୁଣିଲି ଧାନ ଗଛ, ମୁଁ ଯାଇ ତାଙ୍କ ଦର ମତେ ଶାଳୀ 5 ଗୋଡ଼ି ଦେଲ, ମାଡ଼ ଦେବେ ନା ଶାଳୀ ଦେବେ? ଧାନ ଦେବେ କହୁନାହାନ୍ତି, ଆପଣ କହୁନାହାନ୍ତି।
ଆରେ ଶାଳୀ ଶବ୍ଦର ଅର୍ଥ ଧାନ ନୁହଁ, ଧାନ ଗଛ।
ମାଡ଼
ଧାନ ଗଛକୁ କୁହାଯାଏ ଶାଳୀ। ତୁ ତ ଖାଲି ବିହନ ଦରକାର, ଶାଳୀ କଣ ମାଗିବୁ? ମୂର୍ଖଟା କୋଉଠି ଥିଲା? ଖାଲି ଏମିତି ମାଡୁଆ ମନ ହଉଛି ଖାଲି ଛେଚି ଦିଅନ୍ତି।
ନାଇଁ, ମୁଁ କହିବିନି ସାର୍।
କିଏ ଶାଳୀ?
କିଏ?
ଧାନ ଗଛ ଯେତେବେଳେ ମରିବା ସମୟ ହେଇଯାଏ ସେତେବେଳେ ଧାନ ଗଛରେ କେଣ୍ଡା ଧରେ, ଜାଣିବେ ଧାନ ଗଛ ମରିବ।
ହଁ,
ରମ୍ଭା କହିଲେ କଦଳୀ ଗଛ, କଦଳୀ ଗଛରେ ଯେତେବେଳେ ଭଣ୍ଡାଟା ଫଳିବ ଜାଣିବେ ସେ ଗଛ ଆଉ କାମ ଦବନି, ସେ ଗଛ ମରିବ। କର୍କଟି, କର୍କଟି କହିଲେ ଆଜ୍ଞା ଜ ଧାନ, ଜ ଧାନ ଗଛରେ ଯେତେବେଳେ ଜ ଗଛରେ ଧାନ ଫଳିବ, ଜବ ଧାନ ଫଳିବ, ଜାଣିବେ ସେ ଗଛ ମରିବ। ଆଉ କିଏ ନା ବେଣୁ ନାଳଂ, ବାଉଁଶ ଗଛରେ ଯେତେବେଳେ ଫୁଲ ଫୁଟିବ ଜାଣିବେ ସେ ବାଉଁଶ ବୁଦା ଆଉ ବଞ୍ଚିବନି, ସେ ବାଉଁଶ ବୁଦା ମରିବ। ସାହିତ୍ୟ କହିଲେ ତଥା ନରାଣାଂ ବିନାଶ କାଳେ, ଗୋଟେ ଲୋକର ଯେତେବେଳେ ମୃତ୍ୟୁ ସମୟ ଆସିଯାଏ ସିଏ ବି ଏ ତିନିଟାକ କାମ କରିବ, ଜାଣିବ ସେ ଲୋକ ଆଉ ବେଶୀ ଦିନ ବଞ୍ଚିବନି। କଣ ନା ଦୂତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀଅଞ୍ଚ, ଜୁଆ ଖେଳିବ, ମଦ ପିଇବ, ପରସ୍ତ୍ରୀ ଉପରେ ଆଖି ପକେଇବ, ଜାଣିବେ ସେ ଲୋକ ଆଉ ବେଶୀ ଦିନ ବଞ୍ଚିବନି, ବେଶୀ ଦିନ ବଞ୍ଚିବନି।
ନା ନା, ସେଇ କାମ କରିଛି ମୁଁ।
ନାଇଁ, ଏ କଥା କାହିଁକି କହିଲେ?
ଆଉ
ଏ କଥା କାହିଁକି କହିଲେ? ସତୀ ନାରୀ ବୃନ୍ଦା କହିଦେଲା, କହିଲା ହେ ଭଗବାନ, ମୁଁ ତୁମକୁ ଆଉ ଜୀବନରେ ରଖିବାକୁ ଦେବିନି। ମେହର ସାହିତ୍ୟ କହିଲେ ସାମାନ୍ୟ ନୁହେଁ ପତି ବ୍ରତା ମହି ରହି ନ ପାରେ ତହି ଯାହା ଗାରିମା। ଭଗବାନ ବ୍ରହ୍ମଶଙ୍କର ବି ବଣା ହେଇଯିବେ। ତେଣୁ ସେଦିନ ସତୀ ନାରୀ ବୃନ୍ଦା ଅଭିଶାପ ଦେଇଦେଲା ନାରାୟଣଙ୍କୁ, କହିଲା ଆପଣଙ୍କ ଶରୀରଟା ପଥର ହେଇଯାଉ, ନାରାୟଣଙ୍କର ଆଉ ଜୀବନ୍ତ ସତ୍ତା ରହିଲାନି, ଶରୀର ପଥର ହେଇଗଲା। ସେଇ ଦିନଠୁ ସେଇ ପଥର ଖଣ୍ଡ ଗୁଡାକ ବଜ୍ରକୀଟ କାଟୁଛି, ପ୍ରଭୁଙ୍କ ଶରୀର ଶାଳଗ୍ରାମ ରୂପରେ ଆଜି ପୂଜା ପାଉଛି। ରହିଲା ପ୍ରଭୁଙ୍କ ଜୀବନ୍ତ ଶରୀର। ଜଣେ ସତୀ ନାରୀ ଆଜି ପ୍ରଭୁଙ୍କୁ ମାରିଦେଲା, ପଥର କରିଦେଲା। ଏ କଥା କାହିଁକି କହିଲେ? କାହିଁକି କହିଲେ? ସେଦିନ ସତୀ ନାରୀ ବ୍ରାହ୍ମଣୀ କହିଲା, ହେ ରାକ୍ଷସ, ମୋ ସ୍ୱାମୀଙ୍କି ଆଜି ତୁ ମାରିଛୁ, ଖାଇଛୁ, ନାଚିବୁ ରହ। କହିଲେ, ମୋ ସ୍ୱାମୀଙ୍କି ତୁ ଖାଇଛୁ, କିନ୍ତୁ ମୁଁ ତତେ ଅଭିଶାପ ଦେବି, ମୋ କୂଳ ଆଜି ତୁ ନିର୍ମୂଳ କରିଦେଲୁ, ମୋ କୂଳରେ ଆଜି କେହି ରହିଲାନି, ମୁଁ ଆଜି ବିଧବା ହେଇଯିବି, ମୋ କୂଳରେ ତ କେହି ରହିବେନି, ମୁଁ କାହିଁ ଏ ଶରୀର ଧରିବି? ଜଙ୍ଗଲକୁ ଗଲା, କାଠି କୁଟା ଗୋଟେଇଲା, ସ୍ୱାମୀଙ୍କର ଅବଶିଷ୍ଟ ରକ୍ତ ମାଂସ ଯାହା ବଳିଥିଲା ପଡ଼ିଥିଲା ତଳେ ତାକୁ ସବୁ ଏକାଠି କଲା। ବସିବା ପୂର୍ବରୁ ଅଭିଶାପ ଦେଲା, କହିଲା, ହେ ରାକ୍ଷସ, ତୁ ଯଦି ସେମିତି ତୋ ମତେ ମୋ ସ୍ୱାମୀଙ୍କ ସହିତ ସହବାସରୁ ବଞ୍ଚିତ କଲୁ, ମୋ ସ୍ୱାମୀଙ୍କ ସଙ୍ଗ ଲାଭ ମୁଁ କରିପାରିଲିନି, ମୁଁ ତତେ ଅଭିଶାପ ଦଉଛି, ତୁ ଯଦି ତୋ ସ୍ତ୍ରୀ ସହିତ ସମ୍ଭୋଗ କରିବୁ ଜୀବନରେ ମରିବୁ। ଆଜ୍ଞା ଅଭିଶାପ ଦେଇ ବ୍ରାହ୍ମଣୀ ଅଗ୍ନିକି ଡେଇଁଲା, ରାକ୍ଷସ କଳମସ ପାଦ ସବୁ ଦେଖୁଥିଲା। ରାକ୍ଷସ କଳମସ ପାଦ ରାଜା ସୌଦାସଙ୍କୁ ଅଭିଶାପଟା ଦେଇଦେଲା ବ୍ରାହ୍ମଣୀ, କହିଲା, ତୁ ଯଦି ତୋ ସ୍ତ୍ରୀ ସହବାସ କରିବୁ ତାହେଲେ ତୁ ମରିବୁ। ମୁଁ ଯେମିତି ମୋ ସ୍ୱାମୀଙ୍କ ସହିତ ସହବାସ କରିପାରିଲିନି, ମୁଁ ତତେ ଅଭିଶାପ ଦଉଛି, ତୁ ସେମିତି ତୋ ସ୍ତ୍ରୀ ସହିତ ସହବାସ କରିପାରିବୁନି। ବ୍ରାହ୍ମଣୀ ନିଆଁ ଜାଳି ମଲା। ବିତିଗଲା ଦିନ ପରେ ଦିନ, ରାକ୍ଷସ ରୂପରୁ ରାଜା ଆଜି ମୁକ୍ତି ପାଇଛନ୍ତି। 10 ବର୍ଷ ପୂର୍ଣ୍ଣ ହେଇଛି, ରାଜ୍ୟକୁ ଆସିଲେ। ରାଜ୍ୟରେ ଆଜି ଆନନ୍ଦର ବାତାବରଣ। ରାଜାଙ୍କର ରାକ୍ଷସ ରୂପ ଚାଲି ଯାଇଛି, ରାଜା ସୌଦାସ ଆଜି ନିଜ ରୂପକୁ ଫେରିଛନ୍ତି। ରାଜ୍ୟରେ ଆଜି ଆନନ୍ଦ ଉତ୍ସବ, ନର୍ତ୍ତକୀ ନୃତ୍ୟ କଲା। ଆଜ୍ଞା ରାଣୀ ମଦୟନ୍ତୀ କେତେ ଦାନ ଧର୍ମ ବାଣ୍ଟିଲେ। ହଉ ଧୀମନ୍ତ ମଣ୍ଡଳୀ ମାନେ ଶୁଣୁଥିବା ରହିବା ଠାବରୁ କହିବି ବୁଝାଇ। ଯେତେବେଳେ କଳମସପାଦ ରାକ୍ଷସ ହୋଇଲା, 10 ବର୍ଷ ଅନ୍ତ ପୂର୍ବ ରୂପକୁ ପାଇଲା। ଆଜ୍ଞା 10 ବର୍ଷ ପରେ ନିଜ ରୂପକୁ ପାଇଛି। ଏଣେ ଆଜ୍ଞା ହେଇଛି କଣ? ବଶିଷ୍ଠ ମହାଋଷି ମହାନ ଏ ଯୋଗ ଆଜି ତପସ୍ୱୀ ଯୋଗ ବଳରେ ଜାଣିଲେ ମୁଁ ଆଜି ରାଜା ସୌଦାସ ପ୍ରତି ଭୁଲ କରିଦେଇଛି। ସୌଦାସର ଏଥିରେ ଭୁଲ ନଥିଲା, ଇଏ ରାକ୍ଷସ ନରମାଂସ ମିଶେଇକିରି ଦେଇଥିଲା, ରାଜା ଜାଣିନି। ଏ କଥା ସୌଦାସ ଜାଣିଲେ, ଏ କଥା ସୌଦାସ ଜାଣିଲେ, କହିଲେ ଆଜି ମତେ ଅଭିଶାପ ଦେବାକୁ ଚାହୁଁଥିଲା, ତାର ଭୁଲ ନଥିଲା ବୋଲି। କିନ୍ତୁ ଗୁରୁ ହିସାବରେ ଆଜି ସେଦିନ ରାଣୀ ମଦୟନ୍ତୀ ତାକୁ ବାରଣ କରିଛି। ଗଲେ ମହାଋଷି ବଶିଷ୍ଠ, ପହଞ୍ଚିଲେ ରାଣୀ ମଦୟନ୍ତୀ ପାଖରେ, କହିଲେ ମା ଗୋଟାଏ କଥା ମୁଁ ଆଜି ଯୋଗ ବଳରେ ଜାଣୁଛି, ତୋ ସ୍ୱାମୀ 10 ବର୍ଷ ରାକ୍ଷସ ରୂପରୁ ଆଜି ଘରକୁ ଫେରିବ। ଫେରିଲା ପରେ ହେ ମା, ତୋ ସ୍ୱାମୀକି ଆଜି ଜଣେ ବ୍ରାହ୍ମଣୀ ଅଭିଶାପ ଦେଇଛି, ତୋ ସ୍ୱାମୀ ଯଦି ତୋ ସହିତ ସହବାସ କରେ ତୋ ସ୍ୱାମୀ ମରିବ। କାନ୍ଦିଲା ମଦୟନ୍ତୀ। ମଦୟନ୍ତୀ ସେଦିନ ମୁଣ୍ଡରେ ହାତ ମାରି କାନ୍ଦିଲା, କହିଲା ମୋର ସହବାସ ଦରକାର ନାହିଁ, ଆଜି ଶଙ୍ଖା ସିନ୍ଦୁର ମୋହର ବଜ୍ର ହୋଇଥାଉ, ଅଙ୍ଗ ସଙ୍ଗ ଲାଭ ନାହିଁ ଚୁଲି କିସେ ଯାଉ। ଗୁରୁ ବଶିଷ୍ଠଙ୍କୁ ମଦୟନ୍ତୀ ମୁଣ୍ଡିଆଟିଏ ମାଇଲା, କହିଲା ହେ ଗୁରୁଦେବ, ମୋ ଶଙ୍ଖା ସିନ୍ଦୁର ଦରକାର। ମୋ ସ୍ୱାମୀ ଯଦି ମରିଯିବେ ମୁଁ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି? ମୋ ସ୍ୱାମୀ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, କିନ୍ତୁ ମୋର ସହବାସ ଦରକାର ନାହିଁ। ରାଜା ଫେରିଲେ ରାକ୍ଷସ ରୂପରୁ, ରାଜ୍ୟକୁ ଆସିଲେ। ଦୀର୍ଘ ଦିନର କାମ ପିପାସାକୁ ମେଣ୍ଟେଇବା ପାଇଁ ରାଣୀ ମଦୟନ୍ତୀଙ୍କର ସାନ୍ନିଧ୍ୟ ଯେତେବେଳେ ଲାଭ କରନ୍ତି, ମଦୟନ୍ତୀ ମନା କଲେ, ଦୂରେଇ ଦୂରେଇ ଗଲେ। କହିଲେ ସ୍ୱାମୀ, ଆପଣଙ୍କୁ ସେଦିନ ଜଙ୍ଗଲରେ ରାକ୍ଷସ ଅବତାର ରୂପ ରାକ୍ଷସ ରୂପରେ ଥିଲାବେଳେ ବ୍ରାହ୍ମଣୀ ଅଭିଶାପ ଦେଇଛି, ଯଦି ମୋ ସହିତ ଆପଣ ସଙ୍ଗ ଲାଭ କରିବେ ଆପଣଙ୍କ ଜୀବନ ପଳେଇବ। ଏଠି ରାଜା ସୌଦାସ ଚିନ୍ତା କଲେ, କହିଲେ ଯଦି ମୁଁ ସ୍ତ୍ରୀ ସହବାସ ନ କରିବି ମୋର ତ ସନ୍ତାନ ସୃଷ୍ଟି ହବନି, ଏ କୂଳ ରହିବନି, ତାହେଲେ ବଶିଷ୍ଠ କୋଉ କୂଳର ଗୁରୁ ହେବେ? ଗଲେ ବଶିଷ୍ଠଙ୍କ ପାଖକୁ, ପାଦ ତଳେ ପଡ଼ିଗଲେ, କହିଲେ ଗୁରୁଦେବ, ମୁଁ ତ ମୋ ସ୍ତ୍ରୀ ସଙ୍ଗ ଲାଭ କରିବିନି, ମୋ କୂଳରେ ପୁଅଟିଏ କି ଝିଅଟିଏ ଜନ୍ମ ହବନି, ମୋ କୂଳ ତ ନିର୍ମଳ ହେଇଯିବ। ଆପଣ କାହା ପାଇଁ କୂଳଗୁରୁ ସାଜିବେ? ଏହି ଉପାୟ ଏବେ ଯେ କରନ୍ତୁ ଠାକୁର, କୂଳ ମୋର ରକ୍ଷା ପାଇଁ ଉପାୟ କର। ହେ ଗୁରୁଦେବ, ମୋ କୂଳ ରକ୍ଷା ପାଇଁ ଆପଣ ଗୋଟାଏ ଉପାୟ କରନ୍ତୁ। ବଶିଷ୍ଠ ଗୋଟାଏ ପ୍ରଥା ବାହାର କଲେ। ଗଣେଶରେ ପ୍ରଥାଟା କଣ ନା ଆପଣଙ୍କର ମହାଭାରତ ବନ ପର୍ବରେ ସାରଳା ଦାସ ଲେଖିଲେ। କଣ ଆଜ୍ଞା ଧାଡ଼ିଟା ଲେଖିଲେ? କହିଲେ ସ୍ୱାମୀର ଆଦେଶ ସ୍ତ୍ରୀ ଦୋଚାରି ହୋଇଲେ, ଅସତୀ ନୁହଁ ବେଦ ମତ ଦିଏ ଭଲେ। ସେଦିନ ମହାଭାରତ ଆପଣଙ୍କର ସ୍ପଷ୍ଟ ଭାବରେ କହିଦେଲେ, କୂଳ ଯଦି ରକ୍ଷା ହଉନି, ସ୍ୱାମୀ ଯଦି ଅକ୍ଷମ, ସ୍ୱାମୀ ଯଦି ରୋଗଗ୍ରସ୍ତ, ସ୍ୱାମୀ ଯଦି କ୍ଲିବ, ସ୍ୱାମୀ ଯଦି କୌଣସି ବ୍ୟାଧିରେ ପୀଡ଼ିତ, ତାହେଲେ ପରିବାରଙ୍କ ସହମତିରେ, ସ୍ୱାମୀର ସହମତିରେ ଯଦି ଅନ୍ୟ ପୁରୁଷ ସଂସର୍ଗ ଲାଭ କରି ସ୍ତ୍ରୀ ଗର୍ଭାଧାନ ହୁଏ କୂଳ ରକ୍ଷା ପାଇଁ, ତାହେଲେ ଛାଡ଼ ଅଛି।
ନାଇଁ, ନହେଲେ ମେଡିକାଲ ନେଇ ଆସିବ। କଣ ପାଇଁ? ଛୁଆ କୂଳ ରକ୍ଷା ପାଇଁ।
ତେବେ
ସାରଥି
ସେ ଯାହା ବି ହଉ, ଏଇ ପ୍ରକ୍ରିୟା ଆଜ୍ଞା ଆପଣଙ୍କର ମହାଭାରତରେ ଅବଲମ୍ବନ କରାହେଇଥିଲା। କହିଲେ ତ ଅନେକ କଥା ବାହାରିବ। ମହାଭାରତରେ ଯେତେବେଳେ ସତ୍ୟବତୀଙ୍କର ସତ୍ୟବତୀ ଦେଖିଲେ ଆଜି ମରିଗଲେ କିଏ? ଆପଣଙ୍କର ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ। ଆଜି ଅମ୍ବା ଅମ୍ବାଳିକା ବିଧବା, ସତ୍ୟବତୀ ଦେଖିଲେ ବଂଶ ବୁଡ଼ିଯିବ। କଣ କଲେ? ଗଲେ ନିଜ ବଡ ପୁଅ ବ୍ୟାସଙ୍କ ପାଖକୁ। କହିଲେ ବ୍ୟାସ, ଆଜି ଅମ୍ବା ଅମ୍ବାଳିକାଙ୍କ ସହିତ କ୍ରୀଡ଼ା କରି ବଂଶ ରକ୍ଷା କର। ବ୍ୟାସ ଅମ୍ବା ଅମ୍ବାଳିକା ସହିତ କ୍ରୀଡ଼ା କରି ଧୃତରାଷ୍ଟ୍ର, ପଣ୍ଡୁ ଆଉ ବିଦୁର ତିନୋଟି ପୁଅ ଜନ୍ମ କଲେ। ଜନ୍ମ କଲେ ସିନା, କିନ୍ତୁ ବ୍ୟାସ କଳିଯୁଗ ପାଇଁ କଥାଟା ଉଠେଇଦେଲେ। କଳିରେ ପାଞ୍ଚ କଥା ବ୍ୟାସ ଉଠେଇଦେଲେ। କହିଲେ କଳିଯୁଗ ମାନବ ମାନେ ସବୁ ପାପୀ, ତାଙ୍କ ପାଇଁ ପାଞ୍ଚଟା କଥା କଣ ଉଠେଇଲେ?
କଣ ପାଞ୍ଚଟା?
ଆଉ 10 ମିନିଟ ଭିତରେ ସମାପନ କରିବା। କହିଲେ ଅଶ୍ୱମେଧ ଚ ଗୋମେଧ ସନ୍ନ୍ୟାସୀ ଫଳପିତୃକ ଦେବ ରେଣ ସୁତତ୍ପତି କଳଉ ପଞ୍ଚ ବିବର୍ଜିତ। ଅଶ୍ୱମେଧ ଯଜ୍ଞ କଳିରେ ହବନି, ଗୋମେଧ ଯଜ୍ଞ କଳିରେ କେହି କରିବେନି, କଳିରେ ସନ୍ନ୍ୟାସୀ କେହି ନାହିଁ।
ସାରଥି ବାବା
ଦେଖ ସାରଥି ହେଇକରି ସେ ଆଣ୍ଠୁଆ ଗୋପାଳ ହେଇ କ୍ଷୀର ଖାଉଛି।
ଆଉ ମହୁଧର
କହିଲେ କଳିରେ ସନ୍ନ୍ୟାସୀ ନାହିଁ, ଫଳ ପିତୃକ। ଆଜି ଗଣ୍ଡା ମାଂସର ଯୋଉ ପିଣ୍ଡ ଦିଆ ହବାର ପ୍ରକ୍ରିୟା, ପିଣ୍ଡ ଦିଆ ହବାର ଅଧିକାର ପ୍ରଥା କଳିଯୁଗରେ କିଏ ପିଣ୍ଡ ଦଉଛି? ମାଂସ ପିଣ୍ଡ କଳିଯୁଗରେ ନାହିଁ। ଆଉ କଣ ନା ଦେବରେଣ ସୁତତ୍ପତି। ଯଦି କଳିରେ ବଡ ଭାଇ ମରିଗଲା କି ସାନ ଭାଇ ମରିଗଲା, ଅନ୍ୟ ପୁରୁଷ ସଙ୍ଗଲାଭ କରି ତା ଗର୍ଭରୁ ସନ୍ତାନ ସୃଷ୍ଟି କରି କୂଳ ରକ୍ଷା କରିବାର ପ୍ରଥା ବ୍ୟାସ କଳିଯୁଗରେ ମନା କରିଦେଲେ। କାହିଁକି ନା କଳିଯୁଗର ମାନବ ମାନେ ଯଦି ସାର୍ଟିଫିକେଟ ପାଇଯିବେ ଆଉ ୟାଙ୍କୁ କେହି ପାରିବେନି। ତେଣୁ ବ୍ୟାସ ଉଠେଇଦେଲେ କଳିଯୁଗ ପାଇଁ। ସେ ଯାହା ହଉ, ସେ ଯୁଗରେ ଏ ପ୍ରଥାଟା ଥିଲା। ଏ ପ୍ରଥାର ନାଁ ହେଲା ନିଯୋଗ ପ୍ରଥା। ଆଜ୍ଞା ଭୁଲ, ବେଦ କହୁଛି ୟା ନା ନିଯୋଗ ପ୍ରଥା। କହିଲେ ହେ ଗୁରୁଦେବ, ଏଇ ନିଯୋଗ ପ୍ରଥା ଅନୁଯାୟୀ ମୋ ରାଣୀଙ୍କ ଗର୍ଭରୁ ଆପଣ ସନ୍ତାନ ସୃଷ୍ଟି କରନ୍ତୁ, କୂଳ ରକ୍ଷା ହଉ। ବଶିଷ୍ଠଙ୍କ ସଙ୍ଗଲାଭ କଲେ କିଏ ନା ରାଣୀ ମଦୟନ୍ତୀ। ବଶିଷ୍ଠଙ୍କ ଔରସରୁ ମହାରାଣୀ ମଦୟନ୍ତୀ ଆଜି ଗର୍ଭାଧାନ ହେଲେ। ମେହେର ଲେଖିଲେ ଗୋଟାଏ ଧାଡି, ଗଙ୍ଗାଧର ମେହେର ବହି ତପସ୍ୱିନୀ କାବ୍ୟ। କହିଲେ ସତୀ ଗର୍ଭଭାର ଉତ୍ତର ଉତ୍ତରରେ ଉତ୍ତର ଗୁରୁତର ହେଲା ଲଙ୍ଘି ଗୁରୁତର। ଦିନକୁ ଦିନ ବଶିଷ୍ଠଙ୍କ ଔରସରୁ ରାଣୀ ମଦୟନ୍ତୀ ଆଜି ଗର୍ଭାଧାନ ହେଲେ। ଆଜି ବସିଥିଲେ ହେଲା ଉଠିବା ଦୁଷ୍କରରେ, ଉଠିଲେ ଦୁର୍ବଳ ହେଲା କଳେବର। ବସିଥିଲେ ଉଠି ପାରିଲେନି, ସାରିଦବା ଏଇଠି। ଆଉ ଯଦି ଠିଆ ହେଇଛନ୍ତି ବସିବାକୁ କଷ୍ଟ ହେଲା। ରାଣୀ ମଦୟନ୍ତୀ ଆଜି ଗର୍ଭାଧାନ ହେଇଛନ୍ତି। ଏଠି ହେଲା କଣ? ଗର୍ଭରେ ପୁଅ ଅଛି, 10 ମାସ 10 ଦିନ ପୁରିଲା, ପୁତ୍ର ଜନ୍ମ ହେଇପାରିଲାନି। ଦୌଡ଼ିଲେ ରାଜା ଗୁରୁଙ୍କ ପାଖକୁ, କହିଲେ ହେ ଗୁରୁଦେବ, ଆଜି ରାଣୀଙ୍କ ଗର୍ଭରୁ ସନ୍ତାନଟା ପ୍ରସବ ହଉନି, କଣ କରାଯିବ? ଏଠି ବଶିଷ୍ଠ କଣ କଲେ? କହିଲେ ସେ ରାଣୀଙ୍କ ଗର୍ଭକୁ ଗୋଟାଏ ପଥରରେ ତାଙ୍କ ଗର୍ଭକୁ ଫାଳି ଦିଅ, ଯୋଉଟା କି ବର୍ତ୍ତମାନ ଶଲ୍ୟ ଚିକିତ୍ସା। ଯୋଉ ନାରୀ ଗର୍ଭାଧାନ ଜନ୍ମ ନ କରିପାରେ, ଅସ୍ତ୍ରୋପଚାର କରି ସନ୍ତାନ ସୃଷ୍ଟି କରିବାର ପ୍ରକ୍ରିୟା ଏଇଠୁ ସୃଷ୍ଟି ହେଲା। ଏଇଠୁ ବଶିଷ୍ଠ ସୃଷ୍ଟି କଲେ।
ଆଉ ଗୋଟେ ସୁବିଧା ଅଛି, ଯଦି ଜନ୍ମ ନ କରିପାରିବ ଗବପତ୍ର ଦେଇଦେବ, ନହେଲେ କୁଲା ଫୋପାଡ଼ିବ ଚାଳ ଉପରକୁ।
କଣ? ତ ମୁଣ୍ଡ ଗଣ୍ଡି ଖାଇଦବ,
60ଟା କୁଲା ଫୋପଡ଼ା ହେଲା ମୋର ଜନ୍ମ ବେଳକୁ।
ଏଟାକୁ କଣ କହିବ କହିଲ? ଏଇଠି ଆଜ୍ଞା ହେଇଛି କଣ ନା, ବଶିଷ୍ଠ ଏଇଠି କଣ କଲେ ଆଜ୍ଞା, ଗୋଟାଏ ପଥର ଦେଲେ, କହିଲେ ଏଇ ପଥରଟା ରାଣୀଙ୍କ ଗର୍ଭରେ ମାରିଦିଅ, ଛୁଆଟି ଜନ୍ମ ହେଇପଡ଼ିବ। ଆଜ୍ଞା ପଥରର ଗୋଟାଏ ନାଁ ହେଲା କଣ ନା ଅଶ୍ମ। ଅଶ୍ମର ଅନ୍ୟ ନାମ ପଥର। ପଥର ମାରିବାରୁ ରାଣୀ ମଦୟନ୍ତୀଙ୍କ ଗର୍ଭରୁ ପୁଅଟି ଜନ୍ମ ହେଲା। ସେ ପୁଅଟି ହେଲା ଅଶ୍ମକ। ସେଇ ଅଶ୍ମକ ଜନ୍ମ ହେଲା।
ଏ ସଖୀ, ତୋର ଜନ୍ମ ହେଇପାରିଲା ତ?
ହଉ ସେତିକି ଥାଉ।
ମୋ ପେଟ ତ ଫଳା ହେଇଥିଲା ପଥର ଦିହରେ, ମୋର ହୋସ କଣ ଥିଲା? କଣଟେ ଜନ୍ମ ହେଲା ଦେଖିଲୁ? ପୁଅଟେ। ଆଚ୍ଛା ଦେଖିଲୁ ମୋ ହିରୋ ପାଇନାହିଁ।
ଏଇଠି ଆଜ୍ଞା ପୁଅଟି ଜନ୍ମ ହେଲା। ଏ ପୁଅଟିର ନାଁ ହେଲା ଅଶ୍ମକ। ସେଇ ଅଶ୍ମକ ଆଜି ସୂର୍ଯ୍ୟବଂଶର ରାଜା ଯେ ଅଶ୍ମକ ହୋଇଲେ। ସୌଦାସ ରାଜାଙ୍କର ବଂଶ ରହେ ଭଲେ। ସୌଦାସ ମଦୟନ୍ତୀ ଯେ ସମାପ୍ତ ହୋଇଲା। ଦୟା କରିଥିବେ ସେହି ପ୍ରଭୁ ନନ୍ଦବଳା। ମାଲ ମାଉସୀ ମାନେ ହୋଇ ମେଳି। ବୀର ଦରବାରେ ଦୟା କରି ମା ଦେବ ହୁଳ ହୁଳି। ହରି ବୋଲ ହୁଳ ହୁଳି ଆଜି କରତାଳି ହେବ। ଦୟା କରିଥିବେ ଆପଣ ମାନଙ୍କ ପ୍ରଭୁ ବାସୁଦେବ। ନବଦନ୍ତି ମଦୟନ୍ତୀ ସୌଦାସ ପୂରଣ ହୋଇଲା। ଦୟା କରିଥିବେ ଆପଣ ମାନଙ୍କ ପ୍ରଭୁ ଚକାଡୋଳା। ବୋଲ ଦୀନ ଜନ ଶରଣ ରକ୍ଷଣ ଚକାଡୋଳା, ନୀଳ ସୁନ୍ଦର ପର୍ବତ ଲଗାଇ ଲୀଳା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ମୋ ଦେଶ ଦୁଃଖ ଯାଉ। ମୁଁ ଗାୟକ ଚକ୍ରବର୍ତ୍ତୀ ଶ୍ରୀ ମାୟାଧର ପ୍ରଧାନ। ଏ ବେଲେଶ୍ୱର ପାଟଣା ବାଦିପାଲା ମହୋତ୍ସବର 75ତମ ବାର୍ଷିକ ବାଦିପାଲା ମହୋତ୍ସବ। ତେଣୁ ଯାହା ହଉ ମୋର ସୌଭାଗ୍ୟ, ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ଗାୟକ ବେଦବିଶାରଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା। ତାଙ୍କ ସହିତ ଏଇ ଚତୁର୍ଥ ରଜନୀର ପାଲା। ଚତୁର୍ଥ ରଜନୀର ଆଜି ବିଷୟ ହେଇଥିଲା ସୌଦାସ ମଦୟନ୍ତୀ। ଅନୁଷ୍ଠାନ ବେଲେଶ୍ୱର ପାଟଣା ଯେ ଏ ଦୀର୍ଘ ଦିନର ମଞ୍ଚ, ଓଡ଼ିଶା ମାଟି ଜାଣିଛି ବେଲେଶ୍ୱର ପାଟଣା ମଞ୍ଚ। ଓଡ଼ିଶାର ପ୍ରତ୍ୟେକ କଳାକାର ଛୋଟ ବଡ଼ ସମସ୍ତେ ଜାଣନ୍ତି ବେଲେଶ୍ୱର ପାଟଣା ମଞ୍ଚଟା କି ପ୍ରକାର ଅନୁଷ୍ଠାନ, ଏଠି କି ପ୍ରକାର ଗାୟକମାନଙ୍କୁ ଆପ୍ୟାୟିତ କରାଯାଏ ଏବଂ କେଉଁ ପ୍ରକାର ମଞ୍ଚ ଗାୟକମାନେ ସମ୍ବର୍ଦ୍ଧନା ପାଆନ୍ତି। ଏବଂ ଏ ମଞ୍ଚକୁ ଯିଏ ଥରେ ଆସେ ଅନ୍ତତଃ ଓଡ଼ିଶାର ପ୍ରତ୍ୟେକ କଳାକାର ଭାବନ୍ତି ଆମେ ପୁନର୍ବାର କେମିତି ସେ ମଞ୍ଚରେ ପାଦ ଦେବୁ। ତେଣୁ ଏ ବେଲେଶ୍ୱର ପାଟଣା ମାଟି କହିଲେ, ବେଲେଶ୍ୱର ପାଟଣା ମଞ୍ଚ କହିଲେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ପାଳିଆ ଗାୟକଙ୍କ କଥା ଛାଡ଼ନ୍ତୁ, ପ୍ରତ୍ୟେକ ପାଳିଆ ଗାୟକ ବି ଆଶାୟୀ କେମିତି ଆମେ ବେଲେଶ୍ୱର ପାଟଣା ମଞ୍ଚ ଟିକେ ମାଡ଼ିବୁ। ତେଣୁ ସମସ୍ତେ ଆଗ୍ରହୀ ଅଛନ୍ତି। ଆମ ଗ୍ରାମବାସୀ ବି ବହୁତ ଏଥିରେ ଉତ୍ସାହିତ ଏ ଦୀର୍ଘ ଦିନର ମଞ୍ଚ। ତେଣୁ ଗ୍ରାମବାସୀମାନେ ନିଜର ପରାକାଷ୍ଠା ସହିତ ନିଜର ମାନେ ମନୋବୃତ୍ତି ଦେଇ ବହୁ କଷ୍ଟ ସ୍ୱୀକାର କରି ଏ ଅନୁଷ୍ଠାନକୁ ଦୀର୍ଘ ଦିନ ହେଲା ବଞ୍ଚେଇ ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କର ସାହାଯ୍ୟ ସହଯୋଗ ପାଇନାହାନ୍ତି। ଯଦି ସରକାରଙ୍କର ସାହାଯ୍ୟ ସହଯୋଗ କିଛି ମିଳନ୍ତା, ଅନ୍ତତଃ ଏ ମଞ୍ଚ ଆଗକୁ ଦୀର୍ଘଜୀବୀ ହୋଇପାରନ୍ତା ଏବଂ ଆହୁରି ଯାହାଦ୍ୱାରା ଏ ଓଡ଼ିଶା ମାଟିର ଅନେକ ଗାୟକ ଆସି ଏଠି ପାଦ ଥାପି ହୁଏତ ସେମାନଙ୍କର କଳାକୃତି ପ୍ରଦର୍ଶନ କରି ଓଡ଼ିଶାରେ ଅନନ୍ୟ ପ୍ରତିଭା ଭାବରେ ସେମାନଙ୍କର କଳାକୁ ବିକଶିତ କରିପାରନ୍ତେ। ଏହା ହିଁ ମୋର ନିଜସ୍ୱ ମତ। ହଁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ଅନ୍ତତଃ ମୋର ମନେ ପଡ଼ୁଛି ଅଗାଧୁ ଭଞ୍ଜ ଆସିଥିଲେ ପାଲା ଗାଇବା ପାଇଁ ସେତେବେଳେ, ଯାହାଦ୍ୱାରା କି ମୁଁ ତୃତୀୟ ଶ୍ରେଣୀର ଛାତ୍ର ଥିଲି। ବାପାଙ୍କୁ କହିଲେ ପିଲାଟି ବୋଧ ହୁଏ ଭବିଷ୍ୟତରେ ଭଲ ଗାୟକଟିଏ ହେବ, ତାକୁ ଛାଡ଼ିଦିଅ। କିନ୍ତୁ ବାପା ମନା କଲେ ଗୋଟିଏ ପୁଅ ହେତୁ, ତେଣୁ ଅଗାଧୁ ଭଞ୍ଜ ଗଲେନି। ଅଗାଧୁ ଭଞ୍ଜଙ୍କ ସହିତ ଅନେକ ଅନେକ ଗାୟକ ଯେଉଁମାନେ କି ଆଜି ଆଉ ଇହ ଜଗତରେ ନାହାନ୍ତି, ଅଗାଧୁ ଭଞ୍ଜ କୁହନ୍ତୁ, କାଳନ୍ଦୀ ବାରିକ କୁହନ୍ତୁ, ବଳଭଦ୍ର ପଣ୍ଡା କୁହନ୍ତୁ, ଏମିତି ଅନେକ ଗାୟକ ଯେଉଁମାନେ କି ମଞ୍ଚରେ ପାଦ ଥାପିକି ଯାଇଛନ୍ତି, ସିଏ ଗୋଟାଏ ଅଭୁଲା ସ୍ମୃତି ହେଇ ରହିଛି ବେଲେଶ୍ୱର ପାଟଣା ମାଟିର।